ମାଛ ଧରିବାକୁ ଯାଇଥିବା ବାପ ପୁଅଙ୍କର ପାଣିରେ ବୁଡ଼ିଯିବାରୁ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ମାଣତ୍ରୀ ଗ୍ରାମରେ ମାଛ ଧରିବାକୁ ଯାଇ ନିଖୋଜ ଥିବା ବାପ ପୁଅଙ୍କ ମୃତଦେହ ସୋମବାର ଦିନ ଉଦ୍ଧାର କରାଯାଇଛି, ଯାହାକି ମାଣତ୍ରୀ ଶିବ ମନ୍ଦିର ସଂଲଗ୍ନ ଜଳାଶୟରୁ ଉଭୟଙ୍କ ମୃତଦେହ ମିଳିଛି। ତେବେ ମୃତଦେହ ଉଦ୍ଧାର ସମୟରେ ପୁଅର ଜୀବନ ବଞ୍ଚାଇବାକୁ ତା ବାପାକୁ ଜାବୁଡ଼ି ଧରିଥିବା ଦେଖିବାକୁ ମିଳିଥିଲା। ତେଣୁ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ମୃତକ ଦ୍ୱୟ ହେଲେ ଗଣେଶ୍ୱର ଦେହୁରୀ ଉରଫ ଗଣି ଏବଂ ତାଙ୍କର 8 ବର୍ଷର ପୁଅ। ଅନ୍ୟପଟେ ଗଣେଶ୍ୱର ଜଣେ ବସ୍ ଚାଳକ ହୋଇଥିବା ବେଳେ ଲକଡାଉନ ଯୋଗୁଁ ତାଙ୍କର ରୋଜଗାର ବନ୍ଦ ହୋଇଯାଇଥିଲା। ତେଣୁ ରବିବାର ଦିନ ମାଛ ଧରିବା ପାଇଁ ସେ ଜାଲ ନେଇ ସାନ ପୁଅ ସହିତ ମାଣତ୍ରୀ ଶିବ ମନ୍ଦିର ସଂଲଗ୍ନ ଜଳାଶୟ ବା କୁଣ୍ଡକୁ ଯାଇଥିଲେ। ତେବେ ସେମାନେ ଘରକୁ ନ ଫେରିବାରୁ ପରିବାର ଲୋକମାନେ ସମସ୍ତଙ୍କୁ ଖୋଜାଖୋଜି କରିଥିଲେ ଏବଂ ମନ୍ଦିର ପାଖରେ ବାଇକ୍ ମିଳିଥିବା ବେଳେ ଡିକିରେ ମୋବାଇଲ ଫୋନ୍ ଥିଲା। ତେଣୁ ଏ ସମ୍ପର୍କରେ ଖବର ପାଇ ପୁଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କ ସହିତ ରାତିସାରା ପାଣିରେ ଖୋଜାଖୋଜି କରିଥିଲେ। ହେଲେ ସେମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ମାତ୍ର ସୋମବାର ଦିନ ସକାଳେ ତାଙ୍କ ଆତ୍ମୀୟମାନେ ପାଣିରେ ବାପ ପୁଅଙ୍କ ଚପଲ ଭାସୁଥିବା ଦେଖି ସେହି ସ୍ଥାନରେ ବୁଡ଼ି ଉଭୟଙ୍କୁ ଉଦ୍ଧାର କରିଥିଲେ। ଏପରିକି ଉଦ୍ଧାର ସମୟରେ ବାପ ପୁଅ ପରସ୍ପରକୁ ଆଲିଙ୍ଗନ କରିଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ବୈଶିଙ୍ଗା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂଇଁଆଙ୍କ ସହ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।